ସାରସ୍ୱତ ପ୍ରଣାମ। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ ଯେଉଁ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି, ପ୍ରତ୍ୟେକ ଜିଲ୍ଲାର କଳା, ସ୍ଥାପତ୍ୟ, ଐତିହ୍ୟ ଓ ସଂସ୍କୃତିକୁ ନେଇ ଜନ୍ମମାଟି ମୋ ଜିଲ୍ଲା, ବାସ୍ତବିକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ସାଧୁବାଦ ଜଣାଉଛି ଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ। ମୋ ଜିଲ୍ଲା ଝାରସୁଗୁଡ଼ା। ମୁଁ ମନ୍ଦାକିନୀ ଶତପଥୀ, ଅଧ୍ୟାପିକା, ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ସ୍ୱତନ୍ତ୍ର କବିତା ଆସରକୁ, ଜନ୍ମମାଟି ମୋ ଜିଲ୍ଲା। ମୋ କବିତାର ଶୀର୍ଷକ ହେଉଛି ମୁଁ ଝାରସୁଗୁଡ଼ା। ମୁଁ ଝାରସୁଗୁଡ଼ା, ଚାରୁମଣ୍ଡିତ ମୋ ଇତିହାସ, ଅସ୍ମିତାର ଉଷ୍ମତା। ଅତୀତର ପୃଷ୍ଠା ଓଲଟାଇ ଦେଖୁଛି ମୁଁ ମୋ ଅସ୍ତିତ୍ୱ, ମୋ ଅସ୍ମିତା। ଝାଡ଼େଶ୍ୱର ପାହାଡ଼ି, ରାମଚଣ୍ଡୀ ମନ୍ଦିର କୋଇଲି ଘୋଘରେ, ବିକ୍ରମଖୋଲ, ଉଲାପଗଡ଼, ରାମପୁର ଆଉ ଗୁଜା ପାହାଡ଼ରେ, ଭେଡ଼େନ ଆଉ ଇବ୍ ନଦୀରେ। ମୁଁ ଝାରସୁଗୁଡ଼ା ବୀର ପ୍ରସବିନୀ, ବୀର ଗୌରବ ମୋ ଇତିହାସ, ଗାଇଯାଏ ମୋ ମାଟିର ଗାଥା। ପ୍ରତାପ ପୁରୁଷ ବୀର ସୁରେନ୍ଦ୍ର ସାଏ, ସଂଗ୍ରାମୀ କରୁଣାକର, ଗଣେଶ ଉପାଧ୍ୟାୟ, ବିହାରୀରାମ ତନ୍ତ୍ରୀ, ବିପ୍ଳବୀ ପ୍ରସନ୍ନ ପଣ୍ଡା, ନଟବର ବଞ୍ଚୋରଙ୍କ ବୀର ବିକ୍ରମ କଥା। ମୁଁ ଝାରସୁଗୁଡ଼ା, ସୃଜନଶୀଳ ମୋ ଇତିହାସ। ସୃଜନୀର ଆଲବମ୍ ଭିତରେ ସଜ୍ଜିତା ମୋ କବିପୁତ୍ର ମୂର୍ତ୍ତି ମହାକବି ଭବଭୂତି। କାଳଜୟୀ ବିନୋଦ ନାୟକ, ସାଇତା ସେ ଅମ୍ଳାନ ସ୍ମୃତି ଗ୍ରାମପଥ ପ୍ରତିଟି ରେଣୁରେ। ମୁଁ ଝାରସୁଗୁଡ଼ା, ବୈଭବ ମଣ୍ଡିତ ମୋ ଇତିହାସ। କୃଷ୍ଣ ହୀରକ ପୂର୍ଣ୍ଣଗର୍ଭା ଶିଳ୍ପ ସମୃଦ୍ଧା ମୁଁ, ସମୁଜ୍ଜ୍ୱଳା ସ୍ୱର୍ଣ୍ଣାକ୍ଷରା ମୁହେଁ ଭୂଗୋଳ ପଥିରେ। ତଥାପି କାହିଁକି ମଣେ ଆଜି ଅସହାୟା, ଅତି ନିଃସହାୟା। ଦେଖୁଛି ମୋ ଚୌକତି କଳୁଷିତ ଅତି, ସବୁଜ ପଣତ, ସବୁଜ ପଣତ ମୋ ପ୍ରଦୂଷିତ ଆଜି। ମୁଁ ଝାରସୁଗୁଡ଼ା ବୀରଗୌରବା ବର୍ଣ୍ଣବୈଭବା, ଝୁରୁଛି ମୋ ସବୁଜିମା, ମୋ ମାଟିର ଅସ୍ମିତା ଗାରିମା। ଶୂନ୍ୟତାର ସ୍ତୂପ ଭିତରୁ ଆଜି ବି ଖୋଜୁଛି ମୋ ଅସ୍ମିତାର ପରିଚୟ। ସ୍ୱାଭିମାନର ଭାଷା, ଅସ୍ମିତାର ଉଷ୍ମତା। ଓରିଏଣ୍ଟ ପେପର ମିଲରେ, ଭାସ୍କର ଟେକ୍ସଟାଇଲରେ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ ମନରେ ମୋ ଅୟୁତ ଅଭୀପ୍ସା, ଆଖିରେ ମୋ ଆଖିଏ ଅନ୍ୱେଷା। ସଂସ୍କୃତିର ସଂରକ୍ଷଣେ ହୁଅନ୍ତୁ ତତ୍ପର ମୋ ମାଟିର ଯେତେ ସବୁ ବୀର। ସଂସ୍କୃତିର ସଂରକ୍ଷଣେ ହୁଅନ୍ତୁ ତତ୍ପର ମୋ ମାଟିର ଯେତେ ସବୁ ବୀର। ଧନ୍ୟବାଦ, ନମସ୍କାର।
ନମସ୍କାର। ଜ୍ଞାନ ପ୍ରକାଶ ସାହିତ୍ୟ କବିତା ଆସରରେ ମୋ ଜନ୍ମଭୂମି ମୋ ଜିଲ୍ଲା କ୍ରମରେ ଝାରସୁଗୁଡ଼ା ଜିଲ୍ଲା ସମ୍ପର୍କରେ ମୋର ଏହି କବିତା। ମୋର କବିତାର ଶୀର୍ଷକ ମୋ ଜିଲ୍ଲା ଝାରସୁଗୁଡ଼ା। ବାବା ଝାଡ଼େଶ୍ୱର ଆସ୍ଥାନ ଏହି ଯେ ଝାରସୁଗୁଡ଼ା ମୋ ଜିଲ୍ଲା। ଗାଙ୍ଗପୁର ଗେଟ୍ ପାରି ହେଲା ପରେ ତାଳପଟିଆ ସୀମା ଛୁଇଁଲା। ମହାନଦୀ ଆଉ ଇବ୍ ନଦୀ କୂଳେ କୋଇଲା ସମ୍ପଦ ଭରା, ମା ସମଲେଇ ଚଣ୍ଡୀ ରୂପରେ ନଦୀ କୂଳେ କେଡ଼େ ତୋରା। କ୍ଷୁଦ୍ର ଜିଲ୍ଲା ସିନା 5 ଲକ୍ଷ ଲୋକ ଏହି ଜିଲ୍ଲାର ନିବାସୀ। ଅରଣ୍ୟ ସମ୍ପଦ, କୋଇଲି ଘୁଘର ସୁବିସ୍ତୀର୍ଣ୍ଣ ରାସ୍ତା ମିଶି। ବୈଭବଶାଳିନୀ ମୋ ଝାରସୁଗୁଡ଼ା, ଶିଳ୍ପ କାରଖାନା କେତେ। ବିକ୍ରମ ଖୋଲଜାର ଇତିହାସ ଗାଏ, ଦେଖିଛି ସଂଗ୍ରାମ ଯେତେ। 1994 ସାଲେ ସମ୍ବଲପୁର ଜନମ, ଦୁଲଦୁଲି ମହୋତ୍ସବ ଜଣାଇ ଦିଏ ଏଇ ଜିଲ୍ଲାର ସୁନାମ। ବୀର ସୁରେନ୍ଦ୍ର ବିମାନ ବନ୍ଦର କେତେ ଲୋକ ଆତଯାତ, ରେଲୱେ ଷ୍ଟେସନ ସୁନାମ ଅର୍ଜିଛି ସାରା ଓଡ଼ିଶାରେ ଖ୍ୟାତ। କେତେ ଜ୍ଞାନୀ ଗୁଣୀ ସୃଜିଅଛି ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟ, ଯାନ୍ତ୍ରିକ ବିଦ୍ୟାଳୟ ଯଶ ଅର୍ଜିଛି, କେତେ ଫୁଟାଇଛି କିଶଳୟ।
ଦୁର୍ଗା ପୂଜା, ଇଦ୍, ବଡ଼ଦିନ, ବୈଶାଖୀ ଆଦି ପର୍ବର ସମାହାର। ହିନ୍ଦୁ, ମୁସଲିମ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ ସର୍ବେ ଏଠି ଏକାକାର। ସମଗ୍ର ବିଶ୍ୱକୁ ମୋ ଜିଲ୍ଲା ଯେ ଦିଏ ଭାଇଚାରାର ସନ୍ଦେଶ। ସମଗ୍ର ଜିଲ୍ଲାକୁ ମୋ ଜିଲ୍ଲା ଯେ ଦିଏ ଭାଇଚାରାର ସନ୍ଦେଶ। ରଥଯାତ ବେଳେ ଯବନ କରଇ ଛେରା ପହଁରା ବିଦିତ ଦେଶ ବିଦେଶ, ବିଦିତ ଦେଶ ବିଦେଶ। ବାଣିଜ୍ୟ ସହର ମୋ ଝାରସୁଗୁଡ଼ା, ଏହି ଯେ କ୍ଷୁଦ୍ର ଭାରତ। ବାଣିଜ୍ୟ ସହର ମୋ ଝାରସୁଗୁଡ଼ା, ଏହି ଯେ କ୍ଷୁଦ୍ର ଭାରତ। ଟାଟା ରିଫ୍ରାକ୍ଟରିଜ, ବେଦାନ୍ତ ଆଲୁମିନା ବଢ଼ାଉଛନ୍ତି ସମ୍ପଦ। ମୋ ଜିଲ୍ଲାର ଚାଷୀ ସୁନାର ଫସଲ ଉପୁଜାଏ କରି ଶ୍ରମ। ମୋ ଜିଲ୍ଲାର ଚାଷୀ ସୁନାର ଫସଲ ଉପୁଜାଏ କରି ଶ୍ରମ। ଛନ୍ଦ କପଟ, ଛନ୍ଦ କପଟ ହୀନ ମୋ ଭାଇ ଭଉଣୀ ବଢ଼େଇଛନ୍ତି ସୁନାମ। ଏ ଜିଲ୍ଲାରେ ଜନମି, ଏ ଜିଲ୍ଲାରେ ଜନମି ଖେଳିଛି ପଢ଼ିଛି ମୋରି ମା ସମାନ। ଏ ପୁଣ୍ୟ ମାଟିରେ ଶୁଭାଶିଷ ନେଇ ଶତ କରୁଛି ନମନ, ଶତ କରୁଛି ନମନ, ଶତ କରୁଛି ନମନ। ମୁଁ ରାସବିହାରୀ ନାୟକ, ତାଳପଟିଆ, ଝାରସୁଗୁଡ଼ା। ଧନ୍ୟବାଦ।
ଜୟ ଜଗନ୍ନାଥ। ନମସ୍କାର। ମୁଁ ବସନ୍ତ କୁମାର ରାଜ, ଶିକ୍ଷକ, ଜିଲ୍ଲା ଝାରସୁଗୁଡ଼ା। ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ଶିକ୍ଷାଭିତ୍ତିକ କବିତା ଆସର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କବିତାର ଶୀର୍ଷକ ମୋ ଜିଲ୍ଲା ଝାରସୁଗୁଡ଼ା। ଓଡ଼ିଶା ରାଇଜେ ସ୍ୱର୍ଣ୍ଣପ୍ରସୂ ମାଟି ଅଟଇ ଝାରସୁଗୁଡ଼ା। 30 ଜିଲ୍ଲାରେ ରୂପ ଲାବଣ୍ୟରେ ସିଏ ସୁନ୍ଦରୀ ନ ବୁଢ଼ା। କେତେ ନଦୀ, ଶୈଳ, କାନନ, କେଦାର, ରମ୍ୟ ଉପବନ ରାଶି, ସୌନ୍ଦର୍ଯ୍ୟଶାଳିନୀ ସମ୍ପଦର ଖଣି ଅନୁପମ ସେ ରୂପସୀ। ସିଏ ଜନ୍ମଭୂମି, ସିଏ କର୍ମଭୂମି, ଶାନ୍ତି ତୃପ୍ତି ଯଦି କାହିଁ, ଛୋଟରୁ ବଡ଼ ସେ କରିଛି ସନ୍ତାନେ କୋଳ ତା ସ୍ୱର୍ଗ ଅଟଇ। ଶିଳ୍ପ, ଶିକ୍ଷା, କୃଷି, କାରିଗରୀ ଆଉ କଳା ସଂସ୍କୃତିରେ ପୁଣି ସାରା ରାଇଜରେ କେ ହେବ ତା ସମ, ସର୍ବକ୍ଷେତ୍ରେ ସେ ଅଗ୍ରଣୀ। ଶିଳ୍ପାନୁଷ୍ଠାନରେ ସାୟଂ ନିଶି କାଳେ ତାରା ଫୁଟା ଦିବ୍ୟ ଶୋଭା, ବିହଙ୍ଗମ ଦୃଶ୍ୟ ଚିତ୍ତ ଆକର୍ଷକ, ଆହା କି ସେ ମନଲୋଭା। ଆଲୁମିନା ଶିଳ୍ପେ ବେଦାନ୍ତ ଜଗତେ ସର୍ବତ୍ର ଯେ ଜଣାଶୁଣା, ଶ୍ରମିକମାନଙ୍କ ଆନନ୍ଦ ଦ୍ୟୋତକ ଯୋଗାଉଛି ଯେଣୁ ଦାନା। ମହାନଦୀ ଇବ୍ ଭେଡ଼େନ ଜଳରେ ଶସ୍ୟ ଶ୍ୟାମଳା ମୋ ଜିଲ୍ଲା, କୃଷକ ଭାଇଙ୍କ ସୁଖ ଶ୍ରୀପ୍ରଦ ସାରା ରାଇଜେ ଅତୁଳା। ନାନା ଜାତି ଫୁଲ ଫଳ ଶସ୍ୟ କ୍ଷେତ୍ରେ ମଣ୍ଡିତା ଅଟେ ମାଟି, ହୀରାକୁଦ ବନ୍ଧ ଜିଲ୍ଲାର ଗୌରବ, ଦୀର୍ଘ ନଦୀବନ୍ଧ ସେଟି। ଜଳସେଚନକୁ ବିଜୁଳି ଶକତି ଉତ୍ପନ୍ନ ହୁଏ ତହିଁରୁ, ପର୍ଯ୍ୟଟକଙ୍କର ଗହଳି ଚହଳି ହୁଏ ଦେଶ ବିଦେଶରୁ। ପାଲା ସଂକୀର୍ତ୍ତନ, କୃଷ୍ଣଗୁରୁ ପୁଣି ଡାଲଖାଇ ନାଚ ଗୀତ, ସଂସ୍କୃତି ପ୍ରେମିକ ଆନନ୍ଦ ବର୍ଦ୍ଧକ ହରିନିଏ ତାଙ୍କ ଚିତ୍ତ। ବାବା ଝାଡ଼େଶ୍ୱର, ପାହାଡ଼ ଈଶ୍ୱର, ଦିବ୍ୟ ସୁଦୃଶ୍ୟ ମନ୍ଦିର, କନକ ଦୁର୍ଗା ଆଶିଷ ସୁଭାଗା ହୋଇଥାନ୍ତି ଏଥି ନର। ଲକ୍ଷ୍ମୀନାରାୟଣ ଚଣ୍ଡୀଙ୍କ ଦର୍ଶନ ହୁଏ ବ୍ରଜରାଜ ନଗ୍ରେ, ବାଗଡିହିରେ ମହାକାଳେଶ୍ୱରଙ୍କର ଜାଗର ଯାତ୍ରା ଅଗ୍ରେ। ଉମାଡେରା ଆଉ କୁକୁର ଜଙ୍ଘାରେ ରଥଯାତ ମନୋରମ, କାଳୀ ମନ୍ଦିରର ଭାସ୍କର୍ଯ୍ୟ ଶିଳ୍ପର କିଏ ବା ହୋଇବ ସମ। ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାରା ସର୍ବଧର୍ମୀ ଭାଇଚାରା, ବିଭିନ୍ନତା ମଧ୍ୟେ ଏକତା ଶିଖାଏ ମୋ ଜିଲ୍ଲା ରାଜ୍ୟ ନିଆରା। ସବୁ ରାଇଜର ଲୋକଙ୍କର ମେଳା ଅବା ଛୋଟ ଭାରତଟେ, ବସୁଧୈବ କୁଟୁମ୍ବକ ଭାବନାରେ ସର୍ବେ ସର୍ବହୃଦ ତଟେ। ପିକଲ ଘୁଗର ଗୁଜା ପାହାଡ଼ର ଶୋଭା ନିନ୍ଦଇ ନନ୍ଦନ, କୋଇଲ ଘୁଗର ଜଳପ୍ରପାତକୁ ଉଲାପଗଡ଼ ଶୋଭନ। ବିକ୍ରମ ଖୋଲ ମୋ ଜିଲ୍ଲାରେ ରହିଛି ଇତିବୃତ୍ତ ଶିଳାଲେଖ, ଜ୍ଞାନୀ ଗୁଣୀଙ୍କର ଜନ୍ମ ମାଟି ଏତ ମୋ ଜିଲ୍ଲା ପରିକେ ହେବ। ଝାରସୁଗୁଡ଼ା ତୋ ଧୂଳି ମୁଣ୍ଡେ ବୋଳି ହୋଇଛିଲୋ ଭାଗ୍ୟଶାଳୀ, ତୋର ପାଦ ତଳେ କୋଟିଏ ଜୁହାର, ତୋ ସ୍ନେହ ନ ପାରିବି ଭୁଲି, ତୋ ସ୍ନେହ ନ ପାରିବି ଭୁଲି। ଜୟ ଜଗନ୍ନାଥ।